ତ hi guys, welcome back to my YouTube channel Jagat Friends Vlog। ତ ଗାଇସ୍, ଆଜି ଭାଇର ଲୁକ୍ କିଛି ଏଭଳିଆ ଅଛି, କାହିଁକି ନା ଆଜି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ଆମେ ଯାଉଛେ ଆମ ପୂର୍ବତନ, ଯାହାକି ଆମେ ପାଷ୍ଟରେ ଆମେ ଯେଉଁଠୁ ପଢ଼ୁଥିଲେ ପାଠ, ଯାହାକି ସ୍କୁଲରେ, ଯାହାକି 8ରୁ 10 କ୍ଲାସ୍, ଯାହାକି 10 କ୍ଲାସ୍ ମାନେ ସ୍କୁଲ ଲାଇଫ୍ ସରିଗଲା। ତ ଲାଇଫ୍ ଆମର ସେଇଠୁ ଷ୍ଟାର୍ଟ ହେଇଥିଲା, ଯାହାକି କଲେଜ ଲାଇଫ୍। କିନ୍ତୁ ସ୍କୁଲ ଲାଇଫ୍ ଯେଉଁଠୁ ଆମର ସରିଥିଲା 10th class, ଆମେ ସେଇ ସ୍କୁଲକୁ ଯିବ। ତ ସେଥିର କିଛି ଭ୍ୟୁ ଦେଖନ୍ତୁ ଆଉ ସେଥିରେ ପୁରୁଣା ସ୍ମୃତି କିଛି ଦେଖନ୍ତୁ। ତ ଏମିତି ଲୁକ୍ ଆଜି ଭାଇର ଅଛି। ଆମେ ଯିବା, ମୁଁ ଆଉ କିଛି ମୋ ସାଙ୍ଗ ଯିବା ଆଜି। ବହୁତ ସାଙ୍ଗ ମଧ୍ୟ ଆସିନାହାନ୍ତି, ଯାହାକି ଏଇ ସମୟରେ ଏକ୍ଜାମ୍ ତାଙ୍କର ଚାଲିଛି। ଆଉ ମୁଁ ଆଉ ଗୋଟେ ସାଙ୍ଗ ଯିବା। ତ ଭିଡ଼ିଓରେ ନିହାତି ରୁହନ୍ତୁ। ତ ଭିଡ଼ିଓ ଦେଖିକି ନିହାତି ଯଦି ନୂଆ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଗାଏସ୍। ତ ଭାଇମାନେ, ଭିଡ଼ିଓ ସିନା ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେବ ଗାଇସ୍, ପ୍ଲିଜ୍। ତ ଗାଇସ୍, ଆମ ସ୍କୁଲ ଦେଖନ୍ତୁ। 3, 2, 1 and go। ଏଇଟା ହେଉଛି ଆମ ସ୍କୁଲ, ଯାହାକି ମୁଁ ଯେତେବେଳେ ବି ଏ ରାସ୍ତା ଦେଇ ଯାଏ ନା, ସ୍କୁଲର ସ୍ମୃତି ସବୁ ମନେ ପଡ଼ିଯାଏ। ତ ବହୁତ ଏ ସ୍କୁଲ ଆମେ ବଦମାସ ହେଇଛେ, ମାନେ ବହୁତ କିଛି ଶିକ୍ଷା ପାଇକି ଆମେ କଲେଜକୁ ଯାଇଛେ। ଏ ସ୍କୁଲକୁ ଆମେ କଦାପି ଭୁଲି ପାରିବାନି। ଆମ ସ୍କୁଲର ପୂଜା ବହୁତ ସୁନ୍ଦର ଭାବରେ ଆମର କରାଯାଏ ଏଠି ଆମ ପଞ୍ଚାୟତରେ। ତ ସ୍କୁଲର ଲୋକେସନ୍ କିଛି ଦେଖନ୍ତୁ ଗାଇସ୍, ସେଇଭଳିଆ। ସତରେ ଏଇ ପିଲାମାନଙ୍କୁ ବି ଦେଖିଲେ ଆମ ସ୍କୁଲ ବେଳ ପୁଣି ଫେରିଆସେ, ମାନେ ଇଚ୍ଛା ହୁଏ ଯେ ପୁଣି ମୁଁ ସେଇ ଦିନକୁ ଫେରିଯିବା ପାଇଁ। ହେଲେ ସମୟ ସହିତ ଆମକୁ ଚାଲିବା ପାଇଁ ପଡ଼ିବ। ତ ଇଏ ହେଉଛନ୍ତି ଆମ ମାଉସୀ, ଯାହାକି ଆମ ସ୍କୁଲରେ ରୋଷେଇବାସ ସବୁ ଦାୟିତ୍ୱ ନିଅନ୍ତି। ବହୁତ ସୁନ୍ଦର ଦୁଇ ଜଣ। ତାଙ୍କ ମାନେ ଭଲ ପାଇବା ଆଜି ବି ମୋତେ ବହୁତ ଭଲ ଲାଗେ ତାଙ୍କର। ତ ଫ୍ୟାମିଲି, ବେଞ୍ଚ ତ ବହୁତ ପଡ଼ିଛି, ହେଲେ ବେଞ୍ଚର ପିଲା ନାହାନ୍ତି। ଏ ସତ କଥା କହିବାକୁ ଗଲେ ଏବେ ବି ମୁଁ ଆମ ଆଖି ଆଗରେ ମାନେ ଭିଜୁଆଲାଇଜେସନ୍ ହେଇଯାଉଛି ଯେ ଆମର ଏଇଠି ଆମେ ବସିଥିଲେ, ସିଏ ସେଠି ବସୁଥିଲା, ମାନେ ସମସ୍ତେ ଯିଏ ଯେଇ ଜାଗାରେ ବସିଥିଲା। ଆମର ଏବେ ବି ମନେ ପଡ଼ିଯାଉଛି। ସେ ଦିନ ପୁଣି ଯଦି ଫେରି ଆସନ୍ତା, ବହୁତ ଭଲ ହୁଅନ୍ତା। ତ ସ୍କୁଲ ସିନା 5T ହେଇଯାଇଛି, ହେଲେ ବି ପୁରୁଣା ସ୍ମୃତି ଏ ସ୍କୁଲରୁ କେବେ ବି ଲିଭି ନାହିଁ। ଆମେ ବହୁତ, ଇଏ ହେଉଛି ମୋ ସାଙ୍ଗ, ଯାହାକି ବହୁତ ଭଲ ବନ୍ଧୁ ଥିଲେ ଆମେ ଦଶମ ଶ୍ରେଣୀରେ। ଅଷ୍ଟମରୁ ଦଶମ ଶ୍ରେଣୀ ଯାଏଁ ବହୁତ ବନ୍ଧୁ ଭଲ ଥିଲେ। ତ ଏଇଟା ହେଉଛି ଆମ ମୋ ସରସ୍ୱତୀ ମା। ଏଠି କିସ ଚାଲିଛି?
ଏଇ ଜଗା ଆସିବନି କହୁଥିଲା, କହିଲା ମହେନ୍ଦ୍ର ଦେଖ।
ଫାଙ୍କା ଅଛି, ଫାଙ୍କା ଅଛି, ଚାଲ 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 ଚାଲ।
ହଁ, ମାମତି।
ଦୋସରେ ଦୋସରେ ଠାକୁର ଦୋସରେ କ୍ୟାମେରା ବଢ଼ାଅ।
ବୁଝିଲା।
Video viral, video viral, video viral, video viral। ଏ କି ଦୃଶ୍ୟ! ପୂଜାରେ ଛୁଆମାନେ ଆସିକି ଫ୍ରି ଫାୟାର ଖେଳୁଛନ୍ତି।
ଯେତେ ସ୍କୁଲ ଦେଖିଲେ ବି ସେତେ ମନ ବୁଝୁନାହିଁ। ବଟ୍ ମୁଁ ଭିଡ଼ିଓ କରିବାର ମତଲବ ହେଉଛି କିଛି ପୁରୁଣା ସ୍ମୃତି ମନେ ରଖିବା ପାଇଁ। ତ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ। ଏଇ ନନା ଆମର ଦୀର୍ଘ କହିତେ ଗଲେ 15ରୁ 20 ବର୍ଷ ହେଲାଣି ଆମର ଏଇ ପୂଜା କରି ଆସନ୍ତି ଆମ ଏରିଆରେ। ବହୁତ ସୁନ୍ଦର ନନା ସିଏ, ଆଜି ପର୍ଯ୍ୟନ୍ତ ଟିକି ନିକି ସବୁ ପିଲାଙ୍କ ନାଁ ଜାଣନ୍ତି। ଶେଷରେ ପୂଜା ଶେଷରେ ଟିକେ ମଜା ମସ୍ତି ହେଇଗଲା ଆଉ।
ତ ଗାଇସ୍, ଲାଷ୍ଟ କ୍ଲିପ୍ ଦେଖାଉଛି। ଏଇଟା ହେଉଛି ଆମ ସ୍କୁଲର ଗୋଟେ ସୁନ୍ଦର ଛୋଟ ଅଫିସ୍ ରୁମ୍ଟି, ଯାହାକି ଆଗରୁ ଆମ ପାଇଁ ଏଇଟା ଫୁଲ୍ ଅଧିକାର ଥିଲା, ଆମେ ପଶି ପାରୁଥିଲୁ। ହେଲେ ଏବେ ବି ପଶି ପାରୁଛୁ, ହେଲେ ସେତିକି ଆମକୁ ଫ୍ରିଡ଼ମ୍ ଲାଗୁନି ଯେପରି ଆମେ ପାଠ ପଢ଼ିଲା ବେଳେ ଆମେ ଆସିଥିଲୁ। ବଟ୍ ହେଲେ ବି ଆମେ ଏବେ ଯେତିକି ଫ୍ରିଡ଼ମ୍ ହେଉଛି, ତାଠୁ ବହୁତ ସୁନ୍ଦର ଫ୍ରିଡ଼ମ୍ ଲାଗୁଥିଲା ଯେତେବେଳେ ଆମେ ପାଠ ପଢ଼ୁଥିଲୁ। ତ ଏଇ ଅଫିସର ଆମର ସବୁ କେସ୍ ଆସି ଯାଉଥିଲା, ଆମେ ବଦମାସ ହେଉଥିଲୁ ସବୁ କ୍ଷେତ୍ରରେ। ତ I miss you, school life is the best. ତ ଗାଇସ୍, ଏଇଟା ହେଉଛି ଆମ ପୂର୍ବତନ, ତା ପୂର୍ବତନ ପୁଣି ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଇ ଯେଉଁଠି ପାଠ ପଢ଼ୁଥିଲୁ ଆମେ, ସେଇଠି ପୁଣି ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ। ତ ଆମର କିଛି ସ୍ମୃତି ପାଇଁ ଆମେ ସବୁ ଜାଗାକୁ ଯାଉଛେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଗୋଟେ ଗାଇସ୍, ଯଦି ଭିଡ଼ିଓରେ ନୂଆ ଆସିଥିବେ ନିହାତି ସବସ୍କ୍ରାଇବ୍ କରିବେ, ତାକି ମୋତେ ଆଉ ଟିକେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ। ତ ପ୍ରେରଣା ଗୋଟେ ମୋଟିଭେଟ୍ ମିଳିବ, ମୁଁ ଯାହାକି ନେକ୍ସଟ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ ଯେମିତି ବି ଲାଗିଥାଉ ନା କାହିଁକି, ଆପଣଙ୍କୁ ଯଦି ଭଲ ଲାଗିଥିବ ନିହାତି କମେଣ୍ଟରେ ଗୋଟେ ସୁନ୍ଦର କମେଣ୍ଟଟେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।